କୋଭିଡ ନିୟମ ବଢ଼ାଇଲା କେନ୍ଦ୍ର। ଚୀନ, ଜାପାନ ସହ ପାଞ୍ଚ ଦେଶରୁ ଆସିଲେ ବାଧ୍ୟତାମୂଳକ ଆରଟିପିସିଆର ଟେଷ୍ଟ। ମେଡିକାଲରେ ଅକ୍ସିଜେନ୍ ମହଜୁଦ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ସବୁ ରାଜ୍ୟଙ୍କୁ ଚିଠି। ଏଣେ ଓଡ଼ିଶାରେ ବୁଷ୍ଟର ଡୋଜ୍ ନେଇନାହାନ୍ତି 59%। ରସି ନା ଗାମୁଛା, କେଉଁଥିରେ ହୋଇଛି ଗୋବିନ୍ଦର ମୃତ୍ୟୁ? ପଞ୍ଚନାମା ବେଳର ଫଟୋକୁ ଗଳାରେ ରସି ଲାଗିବା ଭଳି ଗାଢ଼ ସରୁ ଦାଗକୁ ନେଇ ସନ୍ଦେହ। ଓକିଲଙ୍କ ବୟାନ ବି ବଢ଼ାଇଲା ସସ୍ପେନ୍ସ। ସେପଟେ ଗୋବିନ୍ଦ ଘର ଓ ମହାଲିଙ୍ଗ କଲେଜ ଯାଇ କ୍ରାଇମବ୍ରାଞ୍ଚର ଖୋଳତାଡ଼। ଶଙ୍ଖର ପ୍ରତିଷ୍ଠା ଦିବସ ବନାମ ପଦ୍ମର ସତ୍ୟାଗ୍ରହ। ମହିଳା ବିରୋଧୀ ହିଂସା ଓ ରାଜନୀତିରେ ଅପରାଧୀକରଣକୁ ନେଇ 26ରେ ସାରା ରାଜ୍ୟରେ ରାସ୍ତାକୁ ଓହ୍ଲାଇବ ବିଜେପି। ଦଳର ଜନ୍ମଦିନରେ କେନ୍ଦ୍ର ବିରୋଧରେ ଗର୍ଜିବ ବିଜେଡି। ଏଣେ ତେଜିଲା ଓବିସି ପଲିଟିକ୍ସ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 3 କୋଟିର ବ୍ଲାକମେଲ ମାମଲା। ଅର୍ଚ୍ଚନା ନାଗ ବିରୋଧରେ 500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ନୟାପଲ୍ଲୀ ପୋଲିସ। ଡାଏରୀ ଲେଖା ସହ ହସ୍ତାକ୍ଷର ମେଳ ପାଇଁ ଝାରପଡ଼ା ଜେଲ୍ ଯାଇ ଅର୍ଚ୍ଚନାଠୁ ଆଣିଲା ହ୍ୟାଣ୍ଡ ରାଇଟିଂ। ବାଜିଲା ଡେଙ୍ଗୁରା, ନିଲାମ ହେବ ମାର୍କଫେଡ୍ କୋଠା। ସମ୍ପତ୍ତି ବିକି ଘରୋଇ ମିଲରଙ୍କ ଋଣ ସୁଝିବାକୁ କୋର୍ଟଙ୍କ ନିର୍ଦ୍ଦେଶ। 6 ବର୍ଷରେ ସୁଧ ସହ କୋଟିଏ ଟପିଲାଣି 56 ଲକ୍ଷ ଟଙ୍କାର ଋଣ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ସିକିମ୍ ସେନା ଟ୍ରକ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା 16 ଯବାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ସିଲିଗୁଡ଼ିର ବାଗଡୋଗ୍ରା ଏୟାରପୋର୍ଟରେ ଶେଷ ସମ୍ମାନ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର। ଜେମାତି ଘାଟିରେ ଗତକାଲି ଖସି ପଡ଼ିଥିଲା ଯବାନଙ୍କୁ ନେଇ ଯାଉଥିବା ଗାଡ଼ି। ଏବଂ ଆଜି ମଧ୍ୟରାତ୍ରିରେ ଧରାକୁ ଓହ୍ଲାଇବେ ପ୍ରଭୁ ଯୀଶୁ। ସ୍ୱାଗତ ପାଇଁ ଝଲସୁଛି ଗିର୍ଜାଘର। ସବୁଠି ସମୂହ ପ୍ରାର୍ଥନା ସହ ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ ବ୍ୟାପକ ଆୟୋଜନ। କନ୍ଧମାଳରେ କଡ଼ା ସୁରକ୍ଷା ବନ୍ଦୋବସ୍ତ।